ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ ଏବଂ ଆପଣମାନଙ୍କୁ ଅଭିବାଦନ। ପଦ୍ମପୁର ନିର୍ବାଚନ ଫଳ ପ୍ରକାଶ ପାଇଛି। ଗୁଜୁରାଟ, ହିମାଚଳ ପ୍ରଦେଶ ଏବଂ ତା ଗୋଟେ ଦିନ ଆଗରୁ ମ୍ୟୁନିସିପାଲ କର୍ପୋରେସନ ଦିଲ୍ଲୀ, ତାର ମଧ୍ୟ ଫଳାଫଳ ପ୍ରକାଶ ପାଇଛି। ଏବଂ ଆଶ୍ଚର୍ଯ୍ୟ ହେବେ, ଇଏ ମତଦାତାମାନେ ଏତେ ପରିପକ୍ୱ ହେଇଯାଇଛନ୍ତି ଯେ କାହାକୁ ଏକତରଫା ଭାବେ କିଛି ତାଙ୍କ ଥଳିରେ ଢାଳି ଦେଇନାହାନ୍ତି। କାହାକୁ ଯାହାକୁ ଖୁସି ଦେଇଛନ୍ତି, ତାହାକୁ ଝଟକା ମଧ୍ୟ ଦେଇଛନ୍ତି। ଆପଣ ଦେଖିଦିଅନ୍ତୁ, ଏମସିଡ଼ିରେ 15 ବର୍ଷର ଶାସନ ଚାଲିଗଲା ଭାରତୀୟ ଜନତା ପାର୍ଟିରେ, ଖୁସ୍ ଆମ୍ ଆଦମୀ ପାର୍ଟି, ଅରବିନ୍ଦ କେଜରିୱାଲ। କିନ୍ତୁ ପୁରା ଲାଗିଛି ହିମାଚଳ ପ୍ରଦେଶ ଶୂନ। ଯେଉଁଠି ସରକାର ଗଢ଼ିବା ପାଇଁ ସ୍ୱପ୍ନ ଦେଖିଥିଲେ ଗୁଜୁରାଟରେ, ଯେତେ ମାଗଣା ଦିଆଯାଇପାରେ ସବୁ ଅଜାଡ଼ି ଦେବେ ବୋଲି କହିଥିଲେ ଅରବିନ୍ଦ କେଜରିୱାଲ, ଭଗବତ ସିଂ ମାନ, ତାଙ୍କ ଦୁଇ ଜଣ ମୁଖ୍ୟମନ୍ତ୍ରୀ। ସେଠି ବି ଝାଡ଼ୁ ଚଲେଇ ଦେଲେ ଲୋକ ଆପକୁ। ଅର୍ଥାତ୍ ଏଠି ଆନନ୍ଦ, ସେଠି ନିରାନନ୍ଦ। କିଛି ଭଲ କରିବ, ଖୁସି ଛଡ଼େଇ ଆଣିଲା ହିମାଚଳ ପ୍ରଦେଶ ଭାରତୀୟ ଜନତା ପାର୍ଟି ପାଖରୁ। ସେଠି ଜଣେ ଆସିବେ, ଜଣେ ଯିବେ, ପୁଣି ଆରଥରକୁ ସେ ଆସିବ, ଇଏ ଯିବେ, ଇଏ ଯେଉଁ ଧାରା ବଜାୟ ରହିଲା। କିନ୍ତୁ ଗୋଟିଏ ରାଜ୍ୟ କଂଗ୍ରେସ ମୁଣିକୁ ଫେରିଲା, ଆନନ୍ଦ, ବହୁତ ଆନନ୍ଦ। କିନ୍ତୁ ଗୁଜୁରାଟରେ ହାଲତ ଏତେ ଖରାପ, ସେଠି ନିରାନନ୍ଦ। ଗୁଜୁରାଟରେ ମୋଦିଙ୍କ ଚାଲିଲା ଯାଦୁ, ହିମାଚଳ ପ୍ରଦେଶରେ ଫେଲ୍, ଯେଉଁଠି ଜଗତ ପ୍ରକାଶ ନଡ୍ଡା ଆସିଛନ୍ତି ଏବଂ ଅନୁରାଗ ଠାକୁର, ସେଠି ଭାରତୀୟ ଜନତା ପାର୍ଟିକୁ ଝଟକା ଦେଲେ ଲୋକ। ଇଏ ବାଦ ଆମେ ଯଦି ଓଡ଼ିଶାକୁ ଦେଖିବୁ, ଧାମନଗରରେ କି ଆନନ୍ଦ ଭାରତୀୟ ଜନତା ପାର୍ଟି, କି ଖୁସି, ମୋଡ଼ ବଦଳି ଯିବ। କିନ୍ତୁ ପଦ୍ମପୁରରେ ଝଟକା ଖାଇଲା ଭାରତୀୟ ଜନତା ପାର୍ଟି। କିନ୍ତୁ ଆମର ପ୍ରସଙ୍ଗ ତା ନୁହେଁ, ଏହା ପରେ କ'ଣ? ଧାମନଗର ଦୁଃଖ ହରଣ କରିନେଲେ ପଦ୍ମପୁର ଭୋଟର, ନବୀନ ବାବୁ ଖୁସି। ଏବେ ତାଙ୍କୁ ଲୋକେ ପଚାରିବେ, ଆପଣ ନବୀନ ବାବୁ ଖୁସି ତ? କିନ୍ତୁ ଆମ ପ୍ରସଙ୍ଗ ହେଲା ଏହା ପରେ କ'ଣ କିଛି ପରିବର୍ତ୍ତନ? ଏ ଯେଉଁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ କିଛି ପରିବର୍ତ୍ତନର ଆଭାସ ମିଳୁଛି କି ପଦ୍ମପୁରରୁ? ରାଜ୍ୟ ରାଜନୀତି କିଛି ମୋଡ଼ ବଦଳାଇବାକୁ ଯିବ କି? ଏବଂ ଉଭୟ ଦଳ ଭିତରେ କିଛି ବଡ଼ ଧରଣର ମୁକାବିଲା ବା ଲଢ଼େଇ ହେବ କି? ଏଇ ଯେଉଁ ତମାମ ପ୍ରଶ୍ନ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। କଂଗ୍ରେସ କଥା ଆମେ ଆଉ କହିବା ନାହିଁ, ଗତକାଲି ଆମେ କହିସାରିଛୁ। କିନ୍ତୁ ଆମେ କାଲି ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରିଥିଲୁ ଯେ ଭାରତୀୟ ଜନତା ପାର୍ଟି 42,000ରୁ ଅଧିକ ଭୋଟରେ ହାରିବ, ଇଏ ସେମାନଙ୍କର କେହି ବି ସାଧାରଣ ଲୋକେ ବି କଳ୍ପନା କରିନଥିଲେ। ଏବଂ ଆମେ ଯେଉଁ କଥା କହିଥିଲୁ ଯେ ବିଜୁ ଜନତା ଦଳର ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କୁ ବ୍ୟକ୍ତିଗତ ଭାବେ ଆକ୍ଷେପ କରିବା ଭାରତୀୟ ଜନତା ପାର୍ଟିକୁ ଯଥେଷ୍ଟ ମହଙ୍ଗା ପଡ଼ିଛି। ଅପରାଜିତା ଷଡ଼ଙ୍ଗୀ, ଜୁଏଲ ଓରାମ, ଜୟନାରାୟଣ ମିଶ୍ର ଏମାନେ ଯେଉଁ ମନ୍ତବ୍ୟ ଦେଲେ ବର୍ଷାଙ୍କ ସମ୍ପର୍କରେ, ବୋଧହୁଏ ଲୋକଙ୍କ ମନକୁ ଠିକ୍ ଭାବେ ଯାଇନାହିଁ। ତାପରେ କଂଗ୍ରେସ ତ ବିକ୍ରି ହେଇଗଲା। କିନ୍ତୁ ମୁଁ ଏବେ ଯେଉଁ ମୁଖ୍ୟ ବା ମୂଳ ବିନ୍ଦୁକୁ ଆସୁଛି, ତା ହେଲା ପଦ୍ମପୁର ବିଜୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଷ୍ଟେଟମେଣ୍ଟ, ବିବୃତି। ଟିକେ ମନେ ପକାନ୍ତୁ, ଧାମନଗର ପରାଜୟ ପରେ କ'ଣ କହିଥିଲେ ନା, ସେଇଟା ଥିଲା, ସେଇଟା ଥିଲା ଭାରତୀୟ ଜନତା ପାର୍ଟି ପାଖରେ। ସେଠି ଯିଏ ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀ ଭାରି ଲୋକପ୍ରିୟ ଥିଲେ, ତେଣୁ ସେ ଆସନଟା ତାଙ୍କ ପାଖରେ ରହିଲା। କିନ୍ତୁ ଏଠି ସେ କଥା କହୁନାହାନ୍ତି। ଇଏ ବି ଯଦି କହିଥାନ୍ତେ ଯେ ଏଇଟା ଆମ ପାଖରେ ଥିଲା, ବିଜୟ ରଞ୍ଜନ ସିଂ ବରିହା ବହୁତ ଭଲ କାମ କରିଥିଲେ, ତେଣୁ ସମବେଦନା ଭୋଟ ଯେଉଁଟା ସେଠି କହିଲେ ଧାମନଗରରେ, ସମବେଦନା ଭୋଟ ଆମକୁ ମିଳିଲା, ତାହା ସିଏ କହିନାହାନ୍ତି। ସେଠି ଭାରତୀୟ ଜନତା ପାର୍ଟିକୁ ଶ୍ରେୟ ଦେଲେ ନାହିଁ। ଏଠି କିନ୍ତୁ ଭିନ୍ନ ସ୍ୱର। ଆପଣ ନବୀନ ବାବୁଙ୍କ ସ୍ୱର କ'ଣ ସେ କହିଲେ, ଟିକେ ଟିକେ ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ କହିଲେ ଭାରତୀୟ ଜନତା ପାର୍ଟି ହେଉଛି ମହିଳା ବିରୋଧୀ। ବର୍ଷାକୁ ସେମାନେ ଆକ୍ଷେପ କରିବାରୁ ମୁଁ ବାପ ଭଳି ତାଙ୍କ ପଛରେ ଛିଡ଼ା ହେଇଗଲି, ସେଥିପାଇଁ ପଦ୍ମପୁରକୁ ଗଲି। ଏକ ତାହେଲେ ପ୍ରଥମ ହେଲା ସେ ଭାରତୀୟ ଜନତା ପାର୍ଟିକୁ ମହିଳା ବିରୋଧୀ ବୋଲି ଜଣେଇବାକୁ ଚାହିଁଲେ ଓଡ଼ିଶାବାସୀଙ୍କୁ, କାରଣ ଏବେ ନିଷ୍ପତ୍ତି ହେଇଛି ମହିଳାଙ୍କ ପାଇଁ ଆସନ ସଂରକ୍ଷଣ କଥା ଉଠେଇବ ସଂସଦରେ, ତେଣୁ ଇଏ ମହିଳା ସପକ୍ଷବାଦୀ ଦଳ ବୋଲି ନବୀନ ବାବୁ ଜଣେଇବାକୁ ଚେଷ୍ଟା କରିଛନ୍ତି ପଦ୍ମପୁର ବିଜୟକୁ ଉପଲକ୍ଷ୍ୟ କରିକି। ଇଏ ଗୋଟିଏ ଗଲା। ଦ୍ୱିତୀୟଟି ହେଉଛି ରାଜନୀତିକ ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ, ତାତ୍ପର୍ଯ୍ୟପୂର୍ଣ୍ଣ। ସେ କହିଲେ, ଆପଣ ମାନେ ଦେଖନ୍ତୁ, ଏପର୍ଯ୍ୟନ୍ତ 3.5 ବର୍ଷ ନବୀନ ବାବୁ କୌଣସି କେନ୍ଦ୍ରମନ୍ତ୍ରୀଙ୍କୁ ଆକ୍ଷେପ କରିନାହାନ୍ତି। ପଦ୍ମପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ଆକ୍ଷେପ କରିଥିଲେ, ଅପାରଗ ସରକାର ବୋଲି କହିଥିଲେ, ସେଠି ମଧ୍ୟ କେହି ମୁହଁ ଖୋଲିଲେ ନାହିଁ। ଏଠି ଯେଉଁ ସମ୍ମିଳନୀ ହେଇଥିଲା, ଯଦି ଜଗତ ପ୍ରକାଶ ନଡ୍ଡା ଆସିଥିଲେ, ସେଠି ମଧ୍ୟ ସବୁ କେନ୍ଦ୍ର ନେତାମାନେ, ଏପରିକି ଜେପି ନଡ୍ଡା ମଧ୍ୟ ନବୀନ ସରକାରଙ୍କୁ ସମାଲୋଚନା କରିଥିଲେ, ମିଛୁଆ ସରକାର ବୋଲି କହିଥିଲେ, କେନ୍ଦ୍ର ଯୋଜନା ହଡ଼ପ କରିକି ଏ ଲୋକଙ୍କୁ ଠକୁଛି ବୋଲି କହିଥିଲେ। କିନ୍ତୁ ନବୀନ ବାବୁ କୌଣସି ପ୍ରତିକ୍ରିୟା ପ୍ରକାଶ କରିନଥିଲେ। ଆପଣଙ୍କୁ ମୁଁ ମନେ ପକାଇ ଦେଉଛି, ପ୍ରତିକ୍ରିୟା ପ୍ରକାଶ କରିବାର ଥିଲା। ବିଜୁ ଜନତା ଦଳ ମଧ୍ୟ ଗୋଟେ କର୍ମୀ ସମ୍ମିଳନୀ କରିଥିଲା, ତାଲିମ ଶିବିର, ସେଠାରେ ମଧ୍ୟ କୌଣସି ନେତା କେନ୍ଦ୍ର ବିରୋଧରେ ମୁହଁ ଖୋଲିଲେ ନାହିଁ, କେନ୍ଦ୍ର ମନ୍ତ୍ରୀମାନଙ୍କୁ କିଛି କହିଲେ ନାହିଁ। କିନ୍ତୁ ପଦ୍ମପୁର ବିଜୟ ପରେ ନବୀନ ବାବୁଙ୍କ ସ୍ୱର ବଦଳିଲା। ତେଣୁ ଏ ବିଜୟଟା ବିଜୁ ଜନତା ଦଳ ପାଇଁ, ନବୀନ ବାବୁଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ ଥିଲା। ତେଣୁ ସବୁ ପ୍ରକାର ଯେଉଁଟା ରସଦ, ସାଜ ସରଞ୍ଜାମ ସବୁ ସେଠି ଲଗେଇ ଦେଇଥିଲେ। ମନ୍ତ୍ରୀମାନେ ତ ବିଧାନସଭା ଛାଡ଼ିକିରି ସେଇଠି ଥିଲେ, ବିଧାୟକମାନେ ତ ସେଇଠି ଥିଲେ, ଛାଡ଼ି ଦିଅନ୍ତୁ। କ'ଣ କହିଲେ ଦ୍ୱିତୀୟ ଯେଉଁଟା ମୁଁ କହୁଛି ରାଜନୀତି ଦୃଷ୍ଟିରୁ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ, ସେ କ'ଣ କହିଲେ? କେନ୍ଦ୍ର ମନ୍ତ୍ରିମଣ୍ଡଳର କିଛି ମନ୍ତ୍ରୀମାନେ ଓଡ଼ିଶାବାସୀ ତଥା ପଦ୍ମପୁରବାସୀଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରିଥିଲେ। ଆଉ ଥରେ ମନେ ପକାନ୍ତୁ, ଭୁଆଁ ବୁଲାଇବାକୁ ଚେଷ୍ଟା କରିଥିଲେ କେନ୍ଦ୍ରର କିଛି ମନ୍ତ୍ରୀ। କିଏ ମନ୍ତ୍ରୀ? 3 ଜଣ ମନ୍ତ୍ରୀ ସେଠିକି ଆସିଥିଲେ, 2 ଜଣ ସେଥି ଭିତରୁ ଓଡ଼ିଶାର। କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଠିକ୍ ଅଛି। ତ ଏଇ ତିନି ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଯେଉଁଥିରେ ଧର୍ମେନ୍ଦ୍ର ଏବଂ ବୈଷ୍ଣବ ହେଉଛନ୍ତି ଓଡ଼ିଶା, ସେମାନେ ପଦ୍ମପୁରକୁ ଆସି ପଦ୍ମପୁରବାସୀଙ୍କୁ ଭୁଆଁ ବୁଲେଇଥିଲେ। ଏମିତି ସ୍ୱର ଆପଣ ଗତ 3.5 ବର୍ଷ ଭିତରେ ଶୁଣିଥିଲେ କି? କଦାପି ନା, କଦାପି ନା। ଆଉ କ'ଣ କହିଲେ? ଫସଲ ବୀମା ହେଉ କି ଏମ୍ଏସ୍ପି ପ୍ରସଙ୍ଗ ହେଉ, ରେଳ କନେକ୍ଟିଭିଟି, ଅଶ୍ୱିନୀ ବୈଷ୍ଣବକୁ ଡାଇରେକ୍ଟ ଏମାନେ ଯାହା କହିଛନ୍ତି ତା ଠିକ୍ ନୁହେଁ। ଆବାସ ଯୋଜନା ହେଉ, କେନ୍ଦୁପତ୍ରର ଜିଏସ୍ଟି ହେଉ, ଇଏ ଯାହା ସବୁ ସେଇ କେନ୍ଦ୍ରମନ୍ତ୍ରୀମାନେ ଆସିକି କହିଲେ ତାହା ଠିକ୍ ନୁହେଁ, ସେମାନେ ଭୁଆଁ ବୁଲେଇଛନ୍ତି। ଆଉ ଗୋଟିଏ ପିନ୍, ଆପଣ କେନ୍ଦ୍ରରେ ଅଛନ୍ତି, ଆମେ ରାଜ୍ୟରେ ଅଛୁ। ମୁଁ ଆଉ ଥରେ କହିଦେଉଛି, ଆପଣ କେନ୍ଦ୍ରରେ ଅଛନ୍ତି ମାନେ ବିଜେପି କେନ୍ଦ୍ରରେ ଅଛି, ବିଜେଡ଼ି ଆମେ ରାଜ୍ୟରେ ଅଛୁ, ମିଶିକରି ଆଉ ଥରେ ବିଟୁଇନ୍ the lines ଆମେ କହୁନା, ଟିକେ ମର୍ମ ବୁଝିବା। ବିଟୁଇନ୍ the lines ହେଉଛି ମର୍ମ। ମର୍ମଟେ ହେଲା ମିଶିକରି ମଙ୍ଗଳ କାମ ପାଇଁ କାମ କରିବା, ମାନେ ବିଜେପି ଏବଂ ବିଜେଡ଼ି ମିଶିକିରି ରାଜ୍ୟ ପାଇଁ କାମ କରିବା, ଲୋକଙ୍କ ମଙ୍ଗଳ ପାଇଁ କାମ କରିବା। ସ୍ୱର ଦେଖନ୍ତୁ, ମାନେ ଯାହା କହନ୍ତି ହେଭି ଡୋଜ୍ ଅଫ୍ ପଲିଟିକ୍ସ। ମାନେ ପୁରା ପ୍ରଥମେ କହିଲେ ବିଜେପି ହେଉଛି ମହିଳା ବିରୋଧୀ, କେନ୍ଦ୍ରର ମନ୍ତ୍ରୀମାନେ, ଯେଉଁଥିରେ ଦୁଇ ଜଣ ଅଛନ୍ତି ଓଡ଼ିଶାରୁ, ସେମାନେ ପଦ୍ମପୁରବାସୀକି ଭୁଆଁ ବୁଲେଇଛନ୍ତି, କେନ୍ଦୁପତ୍ରର ଜିଏସ୍ଟି, ଆବାସ, ଫସଲ ବୀମା, ରେଲ କନେକ୍ଟିଭିଟିକୁ ନେଇକରି ସେମାନେ ମିଛ କହିଛନ୍ତି। ତାପରେ କହୁଛନ୍ତି ମିଶିକି କାମ କରିବା। ଇଏ ଏଇ ଚତୁରତାର ଇଏ ଗୋଟିଏ ଏମିତି ଦିଗ, ମାନେ ଲୁଚିବ ନା ଦିଶିବ, ଇଏ ପ୍ରକାର କଥା। ଛାଡ଼ନ୍ତୁ, 3.5 ବର୍ଷ କହିନଥିଲେ, ଏବେ କହିଲେ କାହିଁକି? ଯଦି କହିଲେ, ଆଉ ଯେଉଁ ଆସୁଛି 24 ଇଲେକ୍ସନ୍ ଆସୁଛି, ସେଥିପାଇଁ ଇଏ ଗୋଟିଏ ଆଭାସ କି ଯେ ଆମେ କେନ୍ଦ୍ର ବିରୋଧକୁ ଯାଇପାରିବୁ, କେନ୍ଦ୍ରକୁ ବିରୋଧ କରିପାରିବୁ, ଆମ ସାଙ୍ଗରେ ଲାଗନି, ମିଶିକିରି ଚଳ, ମାନେ ଆମ କଥାରେ ତମେ ହଁ, ଆଉ ତମ କଥାରେ ତ ଆମେ ହଁ, ଇଏ ପ୍ରକାର ଇଙ୍ଗିତ ଦେଲେ କି? ଆପଣ ଦେଖିଥିବେ ଧାମନଗର ଏବଂ ପଦ୍ମପୁରରେ ଧର୍ମେନ୍ଦ୍ର ବାବୁ ଅତ୍ୟନ୍ତ କଡ଼ା ସ୍ୱରରେ, ଅତ୍ୟନ୍ତ କଡ଼ା ସ୍ୱରରେ, ଅପରାଜିତା କଥା ଛାଡ଼ି ଦିଅନ୍ତୁ, କିନ୍ତୁ ଅଶ୍ୱିନୀ ବୈଷ୍ଣବ ତ ପ୍ରଥମେ ମୁହଁ ଖୋଲିଲେ, ପ୍ରଥମ ଥର ପାଇଁ ମୁହଁ ଖୋଲିଲେ, କିନ୍ତୁ ଧର୍ମେନ୍ଦ୍ରଙ୍କ ସ୍ୱର ଅତ୍ୟନ୍ତ ଟାଣ ଥିଲା, ପୁରା କଟୁ, ଅପାରଗ, ଅସମର୍ଥ, ଥକି ପଡ଼ିଲେଣି, ଏବେ ରହିଯାଆନ୍ତୁ, ଏ ପ୍ରକାର ବାକ୍ୟ ବାଣ ସେ ପ୍ରୟୋଗ କରିଥିଲେ। ତାକୁ କିଛି ପରିମାଣରେ ପରିଶୋଧ କଲେ ନବୀନ। ଏବେ ଗୋଟିଏ କଥା, ଯେଉଁ କଥା କହିଲେ ନବୀନ ବାବୁ, ତାକୁ କାଉଣ୍ଟର କରିଛନ୍ତି ଜୟନାରାୟଣ ମିଶ୍ର। ଜୟନାରାୟଣ ମିଶ୍ର ଅନେକ କଥା ମାନେ ପିନ୍ ମାରିଲା ଭଳିଆ କହିଛନ୍ତି ଯେ ଆମେ ଯଦି ମହିଳା ବିରୋଧୀ, ତାହେଲେ 78,000 ଭୋଟ ପାଇଲୁ କେମିତି? ତା ଭିତରେ କ'ଣ କେହି ମହିଳା ନାହାନ୍ତି? ସବୁ କ'ଣ କେବଳ ଆମକୁ ପୁରୁଷ ଦେଇଛନ୍ତି ଭୋଟ? ଧାମନଗରରେ ଆମେ ଜିତିଲୁ କେମିତି? ଧାମନଗରରେ କ'ଣ କୌଣସି ମହିଳା ଆମକୁ ଭୋଟ ଦେଇନାହାନ୍ତି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି କେମିତି ହେଲେ ପ୍ରଧାନ ସେବକ, ଯଦି ମହିଳା ତାଙ୍କୁ ଭୋଟ ଦେଉନଥିଲେ ବା ବିଜେପିକୁ ଭୋଟ ଦେଉନଥିଲେ? ଆଉ ଆପଣ ଟିକେ ମନେ ପକାଇ ଦିଅନ୍ତୁ ନବୀନ ବାବୁଙ୍କୁ, ଇତିଶ୍ରୀ, ବେବିନା, ମାମିନା, ପରି, ଆଉ ଯେତେ ସବୁ ମହିଳା, ତାଙ୍କ କଥା ଟିକେ ମନେ ପକାନ୍ତୁ। ଆପଣଙ୍କ ଦଳ ମହିଳା ସପକ୍ଷବାଦୀ, ସବୁଠାରୁ ବେଶୀ ଅତ୍ୟାଚାରିତା, ନିର୍ଯାତିତା, ନିଷ୍ପେଷିତା ସବୁ ଓଡ଼ିଶାର ମହିଳା, ଭାରତରେ ନମ୍ବର 1। ଜିଏସ୍ଟିରୁ 9% ଆପଣଙ୍କ ସରକାର ନେଉଛି କି ନାହିଁ? ଛାଡ଼ି ଦେଉନି। ଏ କଥା ଜୟନାରାୟଣ ମିଶ୍ର କହିଲେ। ୟା ପରେ ଆପଣ କହିଥିଲେ ଧର୍ମେନ୍ଦ୍ର ବାବୁ, ତାକୁ ତାର ପାଲଟା ଜବାବ ଦେଲେ ନବୀନ ବାବୁ, ନବୀନ ବାବୁଙ୍କୁ ଜବାବ ଦେଲେ ଜୟନାରାୟଣ ମିଶ୍ର। ୟା ପରେ ଆପଣ ମୋତେ କୁହନ୍ତୁ, ମୁକାବିଲା ହେବ କି? ମୁଁ ଅନେକଙ୍କ ସହିତ ଯେତେବେଳେ ଏ କଥା ନେଇକରି ଆଲୋଚନା କରୁଛି, ସେମାନେ ବଡ଼ ସଂଶୟ ଭିତରେ ଅଛନ୍ତି। ସେମାନେ କହୁଛନ୍ତି, ତମେ ଗୁହାରି କରିବ କାହାକୁ? ଆମେ ଅର୍ଥାତ୍ ନରେନ୍ଦ୍ର ମୋଦି ଏବଂ ନବୀନ ବାବୁ। ତେଣୁ ଇଏ ଧର୍ମେନ୍ଦ୍ର ଆଉ ଜୟନାରାୟଣ ମିଶ୍ର, ବୈଷ୍ଣବ, ଏମାନଙ୍କୁ ଯାହା କହନ୍ତି ନବୀନ ବାବୁ ହେୟାରରେ ବି କେୟାର କରନ୍ତି ନାହିଁ। କାରଣ ଡାଇରେକ୍ଟ କନେକ୍ସନ୍ ଯେଉଁଠି ଅଛି, ଯେଉଁଟା ମାନେ ଆପଣ ଦେଖିଥିବେ, ଯେଉଁଠି ମେନ୍ କ୍ୟାପ୍ଟେନ୍ ଯେତେବେଳେ ବିକ୍ରି ହେଇଯାଏ, ସେତେବେଳେ ସେ ଦଳଟା ହାରିବା ଥୟ। ସେ ଫୁଟବଲ ହଉ କି କ୍ରିକେଟ ହଉ, ଏ ବୋଲରକୁ ଦେବା ଜାଗାରେ ସେ ବୋଲରକୁ ଦେବ, ସେ ବୋଲରକୁ ଦେବା ଜାଗାରେ ସେ ବ୍ୟାଟ୍ସମ୍ୟାନ୍ ଯେଉଁଠି ଆସିବ ତାକୁ ପଛରେ ନେବ, ଯିଏ ଭଲ ବ୍ୟାଟିଂ କରିବା କଥା ତାକୁ ପଛରେ ରଖିବ। ତେଣୁ ଯିଏ ଖେଳ କରିଦେବ, ଯିଏ ମେନ୍ କ୍ୟାପ୍ଟେନ୍, ଏ କ୍ୟାପ୍ଟେନ୍ ହେଉଛନ୍ତି ନରେନ୍ଦ୍ର ମୋଦି। ଯେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ପ୍ରକାଶ୍ୟରେ ନବୀନ ବାବୁଙ୍କ ବିରୋଧରେ ମୁହଁ ଖୋଲି ନାହାନ୍ତି, ନବୀନ ବାବୁଙ୍କ ସରକାରଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିନାହାନ୍ତି, ସେ ପର୍ଯ୍ୟନ୍ତ ଏମାନେ ଜୟନାରାୟଣ ମିଶ୍ର, ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ ଇଏ ଯେତେ ଭୋ ଭୋ ରଡ଼ି ଛାଡ଼ିଲେ ବି କିଛି ହବାର ନାହିଁ। କିଛି ଦ୍ୱିତୀୟ ସ୍ଥାନରେ ଲଢ଼େଇ ହେବ। ଏଇ ଯେଉଁ ଲଢ଼େଇରେ ମୂଲ୍ୟ କ'ଣ ଥାଏ? ଯଦି କ୍ଷମତାକୁ ଫେରିବାର ସବୁ ସମ୍ଭାବନା ବାର ବାର ଯେମିତି ଚେକ୍ ଡ୍ୟାମ୍ ହୁଏ, ସେମିତି ଯଦି ବନ୍ଦ ହେଇଯିବ, ତାହେଲେ ଏ ଲଢ଼େଇର ମାନେ କ'ଣ? 2024ରେ ପୁଣି ଗୋଟେ ପଟେ। କାରଣ ଦିଲ୍ଲୀ ଆବଶ୍ୟକତା ପାଇଁ ନରେନ୍ଦ୍ର ମୋଦି ବେଶୀ ଏ ଧର୍ମେନ୍ଦ୍ରକୁ ସେ ବେଶୀ ନିର୍ଭର କରନ୍ତି ନାହିଁ। କେତେ ଧର୍ମେନ୍ଦ୍ର ଆସିବେ, କିନ୍ତୁ ତାଙ୍କ କ୍ଷମତା ପାଇଁ ଦିଲ୍ଲୀରେ ନରେନ୍ଦ୍ର ମୋଦି ବିଜୁ ଜନତା ଦଳର ସହାୟତା ଯେତେ ପର୍ଯ୍ୟନ୍ତ ଆବଶ୍ୟକ କରୁଥିବେ, ସେତେ ପର୍ଯ୍ୟନ୍ତ ଇଏ ଯେଉଁ ଦେଖିଲେ ଇଏ ତାକୁ ଆକ୍ଷେପ କଲା, ଇଏ ତାକୁ ଆକ୍ଷେପ କଲା, ସିଏ ଭୁଆଁ ବୁଲେଇଲା, ସେ ମିଛ କହିଲା, ଇଏ ଯେତେ ଆପଣ ଶୁଣୁଛନ୍ତି ଆପଣଙ୍କ କର୍ଣ୍ଣବୋଧ ପାଇଁ, ଆପଣଙ୍କ କାନକୁ ଭଲ ଲାଗୁଥିବ, କିନ୍ତୁ ମୋ ମତରେ ଯେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଓଡ଼ିଶାର ଲୋକଙ୍କ ପ୍ରତି କହୁଛନ୍ତି ପୂର୍ବୋଦୟ ଓଡ଼ିଶା, ଯେ ପର୍ଯ୍ୟନ୍ତ ଓଡ଼ିଶା ରାଜନୀତି ସମ୍ପର୍କରେ ତାଙ୍କର ଏକ ସ୍ପଷ୍ଟ ଆଭିମୁଖ୍ୟ ପ୍ରକାଶିତ ନ ହେଇଛି, ଯଦି ଅନେକ ପ୍ରସଙ୍ଗ ଅଛି ଯେଉଁଥିରେ ସେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ, ଯେ ପର୍ଯ୍ୟନ୍ତ ସେ କରିନାହାନ୍ତି, ତେଣୁ ମୋଦିଙ୍କ ପାଖରେ ଚାବି। ଏଠି ଆପଣ ଭୁଲି ଯାଆନ୍ତୁ ଯେଉଁ ମନ୍ତ୍ରୀମାନଙ୍କୁ ଆଉ ଏଠିକାର ନେତାମାନଙ୍କୁ ଆପଣ ଜଷ୍ଟ ଭୁଲି ଯାଆନ୍ତୁ। ଏମାନେ ଯାହା କହିଲେ ଆପଣଙ୍କୁ ମୁଁ କହିଲି କାନକୁ ଭଲ ଶୁଭିବ, କିନ୍ତୁ ଫଳ ନାସ୍ତି। ଇଏ ହେଉଛି ଶେଷ ଗୁମର କଥା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କର ମତକୁ ନ ଉଲ୍ଲେଖ କରି ବନ୍ଦ କରିବା ଧୃଷ୍ଟତା ହେବ। ଚମତ୍କାର ଚମତ୍କାର। BJP could have been able to win, ଜିଣି ପାରିଥାନ୍ତା, କିନ୍ତୁ logistic tendency of BJP leaders, the party could not. ତାଙ୍କରି ଯୋଗୁଁ, ବିଜେପି ନେତାଙ୍କ ଯୋଗୁଁ ସେଠି ଜିଣି ପାରିଲା ନାହିଁ ବିଜେପି। ଯଦି ଏଭଳି ଚାଲେ 2024 ପୁଣି ବିଜେଡି। ମୁଁ ଯେଉଁଟା ଏବେ ଜଷ୍ଟ କହୁଥିଲି ଆପଣଙ୍କୁ, ସେ ସେଇ କଥା ହିଁ କହିଦେଇଛନ୍ତି। ଆଉ ଜଣେ ବିକ୍ରମ ବାବୁ କହିଛନ୍ତି, ତଳ ସ୍ତରର କର୍ମୀ ପଇସା ଖାଇ ବସି, ତଳ ସ୍ତରର କର୍ମୀମାନେ ପଇସା ଖାଉନଥିବେ, କାରଣ ସେଠି ଲଢ଼େଇ ବେଶୀ ହେଉଛି। ମୁଁ କିନ୍ତୁ ତା ଉପରେ ଯେଉଁ ନେତାମାନେ ରହିଲେ, ଯେଉଁ ମିଡିଲ୍, ସେଇମାନେ ହୁଏତ ଏପାଖ ସେପାଖ ହେଇଥାଇ ପାରୁଥାନ୍ତି। ଅଜୟ କୁମାର, ଧାମନଗରରେ ବିଜେଡି ଯାହା ଭୁଲ କରିଥିଲା ତା ପଦ୍ମପୁରରେ ଦୋହରାଇ ଦେଲା ନାହିଁ ବିଜେଡି, କିନ୍ତୁ ବିଜେପି ଓଭର କନଫିଡେନ୍ସ ହେଇ ବିଜେଡି ଯେଉଁ ଭୁଲ ଧାମନଗରରେ କରିଥିଲା ସେଇ ଭୁଲ ପଦ୍ମପୁରରେ ବିଜେପି କଲା। ଇଏ ଚମତ୍କାର ଚମତ୍କାର ଆକଳନ। ଦେବୀ ପ୍ରସାଦ ପଣ୍ଡା, ବିଜେପି ଏଥିରୁ କିଛି ଶିଖିବା ଦରକାର। କେତେ ଶିଖିବେ, ଯେତେ ହେଲେ ମାନେ ଶିଖିପାରନ୍ତି, ସବୁ ଅଛି ସେଇଠି ଉପରେ ମୁଁ ଯେଉଁଟା କହିଲି ଆପଣଙ୍କୁ। ଅମିତାଭ, ସେ ଏ ଆମର ପ୍ରସଙ୍ଗ ଟିକେ ଗତକାଲିର ଯେଉଁ କଂଗ୍ରେସ ବିକି ହେଇଗଲା ତାକୁ ସେ ପ୍ରଶଂସା କରିଛନ୍ତି। ଧନ୍ୟବାଦ ଅମିତାଭ ଭାଇ। ଲକ୍ଷ୍ମୀଧର ପଣ୍ଡା ସେ କହୁଛନ୍ତି କେବଳ ହିମାଚଳ ପ୍ରଦେଶ ଭୋଟରକୁ ଧନ୍ୟବାଦ ଦେବା କଥା, ସେଇମାନେ ହିଁ ପରିପକ୍ୱ ସବୁଆଡ଼େ। ମୁଁ ଯେଉଁଟା ପ୍ରଥମେ ଆପଣଙ୍କୁ କହିଲି ନା, ଏତେ ସୁନ୍ଦର ଏକୁ ଟିକେ କାହାକୁ କେଞ୍ଚେ ଦେଇଛନ୍ତି। ସୁବ୍ରତ ବିଶ୍ୱାଳ, ଆମ ଭୋଟରମାନେ ୱେଲ୍ ଏଜୁକେଟେଡ୍ ଏବଂ କ୍ୟାଣ୍ଡିଡେଟ୍ଙ୍କ ସମ୍ପର୍କରେ ଜାଣିଛନ୍ତି, ଏ ହେଲା ସୁବ୍ରତ ଭାଇଙ୍କର ମନ୍ତବ୍ୟ। କିନ୍ତୁ ବୁଲୁ ସେଠୀ ସେ ଭାଇ କହିଛନ୍ତି, ଆପଣ ସମସ୍ତଙ୍କୁ ଶ୍ରେୟ ଏକୁ ଦେଲେ ତାକୁ ଦେଲେ, ପ୍ରଶାସନକୁ କାହିଁକି ଶ୍ରେୟ ଦେଲେନି? ପ୍ରଶାସନ ହେଉଛି ବିଜୁ ଜନତା ଦଳର ବିଜୟ ପାଇଁ ସବୁଠାରୁ ବଡ଼ ଶ୍ରେୟର ହକଦାର। ବାহ, ବଢ଼ିଆ। ପିନାକ ଦାସ କହୁଛନ୍ତି ବିଜେପିର ହନିମୁନ୍ ଏଣ୍ଡ ହେଇଗଲା। କାହା ସହିତ ହନିମୁନ୍? ନିଶ୍ଚିତ ଭାବରେ ବିଜେଡି ସହିତ ହନିମୁନ୍, ଯେ ମାନିଲେ ଯେ ତାଙ୍କର ଗୋଟେ ହନିମୁନ୍ ପିରିୟଡ଼ ଚାଲିଥିଲା। ବିଜେଡି 147 ସିଟ୍ରେ ଜିତିବ ବୋଲି ମଧ୍ୟ ଆଶା କରୁଛନ୍ତି। ଜିତିବା କଥା, 147, 147 ଜିତିଯିବା ଦରକାର। ଏଥିରେ ବିରୋଧୀ ଦଳ ଥାଇ କେତେ ନଥାଇ କେତେ, ନଥିବା ଭଲ ବରଂ। ଭଗବାନ ପଣ୍ଡା, ଭଗବାନ ପଣ୍ଡା ପୁଣି ସେଇ ଯେଉଁ ଛାତ୍ରମାନଙ୍କର ଯେଉଁ ସମସ୍ୟା କଥା ଉଠେଇଛନ୍ତି, ନିହାତି ବହୁତ ଆମକୁ ଯେମିତି ପରୀକ୍ଷା ସିଷ୍ଟମଟା ବହୁତ ଏକଦମ ଘଟିଆ ହେଇଯାଇଛି। ଦିଲୀପ କୁମାର ନାୟକ କହୁଛନ୍ତି 2024ରେ କଂଗ୍ରେସକୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିବେ। ମୋତେ ତ ସେଇଆ ହିଁ ଲାଗୁଛି। ଆପଣମାନଙ୍କର ମୁଁ ଦେଖିଲି ସେଇ ଜିନିଷଟି ଯେ ଧାରାବାହିକ ଭାବରେ ଯଦି ବିକ୍ରି ହେବା ପାଇଁ କଂଗ୍ରେସ ନିଜ ମାନସିକ ଭାବେ ପ୍ରସ୍ତୁତ ହେଇଯାଏ, ତାହେଲେ କଂଗ୍ରେସକୁ କିଏ ବଞ୍ଚେଇବ ଏ ରାଜ୍ୟରେ? ଇଏ ଶେଷକୁ ଆପଣ ଦେଖିବେ ବିହନଟିଏ ବି ମିଳିବ ନାହିଁ ଛିଡ଼ା କରାଇବା ପାଇଁ। ତେବେ ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଚମତ୍କାର ଯାଉ, ପ୍ରଭୁଙ୍କ କୃପା ବରସୁ। ଆପଣମାନେ ଖୁସିରେ ରହିଲେ ଆମେ ବି ଖୁସି ହେବୁ। ଆଉ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବା ମାନେ ଆପଣ ବେଲ୍ ଆଇକନ୍କୁ ଟଚ୍ କରିବେ ନୋଟିଫିକେସନ୍ ପାଇବା ପାଇଁ। ଆଉ ସେୟାର, ଲାଇକ୍ ତ ଅବଶ୍ୟ କରିବେ, ଏତିକି ମାଗୁଣି ଆପଣମାନଙ୍କ ପାଖରେ। ଆଉ ଖୁସି, ଆପଣ ଖୁସିରେ ରହିବେ, ଆପଣ ଖୁସିରେ ରହନ୍ତୁ ଏବଂ ଖୁସି ବାଣ୍ଟି ଚାଲନ୍ତୁ।